Hello friends, welcome to our channel Rajesh Vlogs 22। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଆମର ଚ୍ୟାନେଲରେ 100 ସବସ୍କ୍ରାଇବର ଏବଂ 100 ଆୱାର ୱାଚ୍ ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ। ୟୁଟ୍ୟୁବ୍ ଷ୍ଟାର୍ଟ କଲା ପରଠାରୁ ମୋତେ ବହୁତ ବନ୍ଧୁବାନ୍ଧବ ଆଉ ସାଙ୍ଗ, ବହୁତ ପିଲାଙ୍କର ମେସେଜ୍ ଆଉ କଲ୍ ଆସୁଛି ଆଉ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସମସ୍ତଙ୍କୁ ବି ପଚାରୁଛି ଯେ ମୋର କେଉଁଠି କ'ଣ ଭୁଲ ରହିଲା ଆଉ କ'ଣ କେମିତି ଇମ୍ପ୍ରୁଭମେଣ୍ଟ କରାଯିବ। ଆଉ ସେମାନଙ୍କ କଥା ମୁଁ ଶୁଣିକି ନିଜକୁ ମଡ଼ିଫାଏ କରିବାକୁ ଚେଷ୍ଟା କରୁଛି। ମୁଁ ଚାହୁଁଛି ଯେ ଆମ ଚ୍ୟାନେଲଟା ବହୁତ ଆଗକୁ ଯାଉ ଆଉ ଯାହା ବି ମୋ ଦ୍ୱାରା ହେଇପାରିବ ମୁଁ ସଂଶୋଧନ କରିବି ଆଉ ଭଲରୁ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ, ମୁଁ ଏବେ ମହିଧରପଡ଼ା ଗଜଲକ୍ଷ୍ମୀ ପୂଜା କମିଟିରେ ଆସି ପହଞ୍ଚିଛି। ଆଉ ଏଠି ଗଜଲକ୍ଷ୍ମୀ ପୂଜା ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି। ଏଥିରେ ଗଜଲକ୍ଷ୍ମୀ ପୂଜା ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି 10ରୁ 18 ତାରିଖ ଯାଏଁ। ଆପଣମାନେ ଆସିକି ଯୋଗଦାନ କରିପାରିବେ। ପ୍ରସିଦ୍ଧ ପ୍ରବଚକମାନେ ସବୁ ଆସୁଛନ୍ତି। ଆଉ ମୁଁ ତ ଏବେ ଏପଟେ ପାସ୍ କରୁଥିଲି ଆଉ ଭଲ ଲାଗିଲା ଜାଗାଟି। ଭାଇନା ପ୍ରସାଦ ଦେଲେ, ନନାମାନେ ପୂଜା କରୁଛନ୍ତି। ମୁଁ ଆପଣଙ୍କୁ ଗଜଲକ୍ଷ୍ମୀ ପୂଜା ଦେଖାଉଛି। ଦେଖନ୍ତୁ, ଏଠି ମନ୍ଦିର ରହିଛି, ଷ୍ଟେଜ୍ ସଜା ହେଇଛି, ବହୁତ ସୁନ୍ଦର ପରିବେଶ। ରାତିରେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି ଏଠି। ବାଟରେ ଆସିଲା ବେଳେ ମହିଧରପଡ଼ା ପାଖରେ ଗୋଟେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଅଳିଆ ଗଦା ପାଖରେ ଲେଖା ହେଇଛି, ଗୋଟିଏ ଗାତରୁ ମିଳେ ଅନେକ ଫାଇଦା, ପ୍ରଦୂଷଣ କମ୍, ଜଳସ୍ତରରେ ବୃଦ୍ଧି। ଆଉ ଏଠି ପାଇପ୍ ପାଖରେ ଲେଖା ହେଇଛି ସେଭ୍ ୱାଟର। ଆଉ ବିଭିନ୍ନ ଚିତ୍ର ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଶାନ୍ତ ପରିବେଶ, ନୀଳ ଆକାଶ ଆଉ ବହୁତ ସୁନ୍ଦର ଲାଗୁଛି। ପୁରା ଦି ପଟେ କ୍ଷେତ, ମଝିରେ ମୁଁ ଯାଉଛି। ଥଣ୍ଡା ଥଣ୍ଡା ପବନ, ସୁନ୍ଦର ଲାଗୁଛି।
ଆକାଶ ଆଜି ପୁରା ନିର୍ମଳ, ବହୁତ ସୁନ୍ଦର ଦେଖାଯାଉଛି। ସତରେ ଆମ ଓଡ଼ିଶା କେତେ ସୁନ୍ଦର। ସାଙ୍ଗମାନେ, ଗଜଲକ୍ଷ୍ମୀ ପୂଜା ବୁଲା ହେଉଛି ଆଉ ସବୁ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମେଢ଼ ହୋଇଛି, ଏତେ ସୁନ୍ଦର ଲାଗୁଛି। ଦଶହରାରେ ତ ବୁଲାବୁଲି ହୋଇଥିଲା, ଆଉ ଗଜଲକ୍ଷ୍ମୀ ପୂଜା ବି ଟିକେ ବୁଲାବୁଲି ହେଇଗଲା। ସବୁ ମେଢ଼ ତ ଆଉ ଦେଖେଇ ହେଉନି, ବାଟରେ ଯେତିକି ପଡ଼ୁଛି ଆପଣଙ୍କୁ ଦେଖେଇଦେବି ଆଉ। ସୁମାଣ୍ଡି ଅଞ୍ଚଳର ପତିତପାବନ ମନ୍ଦିର, ମାତା ମଠ ବନ୍ଦ ଅଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ବହୁତ ସୁନ୍ଦର ମନ୍ଦିର ଇଏ। ଦେଖିପାରୁଥିବେ ଭିତର ପରିବେଶ ବହୁତ ସୁନ୍ଦର। ନନା, ଇଏ କୋଉ ଲକ୍ଷ୍ମୀ ପୂଜା? ଗଜଲକ୍ଷ୍ମୀ। କୋଉଠି ଏ ଜାଗା ନା କ'ଣ? ଖଲରଦା ନୁହେଁ କି? ବଡ଼ ଖଲରଦା। କେବେ ବିସର୍ଜନ ହବ? ଆଜି। ସାଙ୍ଗମାନେ ଦେଖିଥିବେ, ବହୁତ ସୁନ୍ଦର ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ହେଇଛି ଏଠି। ଆଉ ଏଇଟା ହେଉଛି ବଡ଼ ଖଲରଦା ଜାଗା, ତଳ ଖଲରଦା, ତଳ ଖଲରଦା। ଆଉ ବହୁତ ସୁନ୍ଦର ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ହେଇଛି। ଆଉ ଆଜି 3ଟା ବେଳେ ବିସର୍ଜନ ହେଇଯିବ। ମୁଁ ଏବେ 42 ମୌଜା ବ୍ରିଜ୍ ପାଖରେ ପହଞ୍ଚି ଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏଠି ଛୋଟ ଛୋଟ ପକ୍ଷୀମାନେ ସବୁ ମାଛ, ଛୋଟ ଛୋଟ ମାଛ ଖାଉଛନ୍ତି। ଆଉ ଏଠି ବାଲି ରହିଛି, ଉଞ୍ଚା ବାଲି। ଆଉ ଏ ଉଞ୍ଚା ଜାଗାରେ କିଛି ବାଲି ରହିଯାଇଛି। ଆଉ ଏଠି ତାରି କୂଳରେ ପକ୍ଷୀମାନେ ସବୁ ମାଛ ଖାଉଛନ୍ତି। ଆଉ ସୁନ୍ଦର ଲାଗୁଛି ପରିବେଶଟା। ଆଉ ସେଠି ଦୂରରେ ଦେଖୁଥିବେ, ସେଠି ଡଙ୍ଗା ଅଛି। କେଉଟ ଭାଇମାନେ ମଧ୍ୟ ମାଛ ଫାଛ ଧରନ୍ତି। ଆଉ ସେପଟେ ବି ସେମିତି ଡଙ୍ଗା ଲାଗିଛି। ଓ କି ସୁନ୍ଦର ଜାଗା! ଆଉ ଏପଟେ ପରିବା ଚାଷ ହେଇଛି, କିଛି ପରିବା ଲାଗିଛି। ଯେହେତୁ ପଠା, ଭଲ ପରିବା ଚାଷ ଏଠି ହୁଏ। 42 ମୌଜା ତ ପରିବା ଚାଷ ପାଇଁ ଫେମସ୍। ଆଉ ଦିନେ ଯିବା 42 ମୌଜା ଗାଁ ଭିତରୁ ଦିନେ ଯିବା। ଆଜି ତ ସମୟ ନାହିଁ, ଆଗକୁ ଯିବା। ଇଏ ହେଉଛି ଲକ୍ଷ୍ମୀ ନାରାୟଣ ପୂଜା କମିଟି।
ଗଜଲକ୍ଷ୍ମୀ ସମସ୍ତଙ୍କର ଆଶା ପୂରଣ କରନ୍ତୁ, ସମସ୍ତଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମା ଗଜଲକ୍ଷ୍ମୀଙ୍କ ପାଖରେ ମୋର ପ୍ରାର୍ଥନା କରୁଛି। ଆଜି ପ୍ରାୟ ସବୁ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ପ୍ରତି ଜାଗାରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ପ୍ରସାଦ ସେବନ ତ ସମୟ ହୋଇନାହିଁ, ନହେଲେ ମୁଁ ପ୍ରସାଦ ସେବନ କରିଥାନ୍ତି, କିନ୍ତୁ ରୋଷେଇବାସ ଚାଲିଛି। ଯିବା ଆଗକୁ। ଗଜଲକ୍ଷ୍ମୀ ପୂଜା ସରିଆ ସରିଆ ହେଲାଣି। ଏବେ କାର୍ତ୍ତିକେଶ୍ୱରଙ୍କର ମେଢ଼ ନିର୍ମାଣ ଚାଲିଛି, କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି। ଏଇଟା ହେଉଛି କୂଳ ସରଚୁଆଁ ପୂଜା କମିଟି। ପ୍ରଥମେ ଆସିଲା ଦଶହରା ପୂଜା, ମା ଦୁର୍ଗାଙ୍କର ପୂଜା ଏବେ ସରିଲା। ଏବେ ଗଜଲକ୍ଷ୍ମୀ ପୂଜା ଚାଲିଛି। ଏବେ କାର୍ତ୍ତିକେଶ୍ୱରଙ୍କର ମେଢ଼ ମୂର୍ତ୍ତି ଇତ୍ୟାଦି ତିଆରି ଆରମ୍ଭ ହୋଇଗଲାଣି। ସାଙ୍ଗମାନେ, ଆମ ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା, 12 ମାସରେ 13 ଓଷା, ପର୍ବପର୍ବାଣୀ କେତେ କ'ଣ ରହିଛି, କିନ୍ତୁ ଆମେ ଜାଣିପାରୁନାହିଁ। ଯେବେଠୁ ମୁଁ ଏକ୍ସପ୍ଲୋର୍ କଲିଣି, ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ପାଉଛି। ଆଉ ମନ୍ଦିର, ପୂଜା ମେଢ଼ ବୁଲି ବହୁତ ବଢ଼ିଆ ଲାଗୁଛି। ସତରେ ଆମ ଓଡ଼ିଶା କେତେ ସୁନ୍ଦର! ଆମେ ଓଡ଼ିଆ ଭାରି ବଢ଼ିଆ। ଏଠି ପୁରା ବିସ୍ତୃତ ଏକରରେ ସବୁ ଆଖୁ ଚାଷ ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠାରେ ଗେଣ୍ଡୁ ଫୁଲ ଚାଷ କରାଯାଇଛି। ଆଉ ଶୀତ ଦିନ ଆସିଲେ ସବୁ ବଡ଼ ବଡ଼ ହେଇଯିବ, ସୁନ୍ଦର ଦେଖାଯିବ। ସାଙ୍ଗମାନେ, ଜୀବନରେ ସଫଳତା ଆସିବ, ବିଫଳତା ଆସିବ। ସଫଳତା ବିଫଳତା ହେଉଛି କ୍ଷଣସ୍ଥାୟୀ। ଆପଣଙ୍କୁ କର୍ମ କରିଚାଲିବା ଦରକାର। କର୍ମ କରିଚାଲନ୍ତୁ ଆଉ ଆପଣଙ୍କର ସବୁ ଭଲ ହୋଇ ଚାଲିବ। ମୁଁ ଜୀବନରେ ଏତିକି ଅନୁଭବ କରିଛି। ମୁଁ କେବେ ସଫଳତା ବିଫଳତା ପଛରେ ଧାଇଁ ନାହିଁ। ସଫଳତା ବିଫଳତା ମୋ ଜୀବନରେ ବହୁତ ଆସିଛି, କିନ୍ତୁ ମୁଁ କେବେ ହାର ମାନି ନାହିଁ, ସଂଘର୍ଷ କରିଚାଲିଛି। ଆପଣମାନେ ବି ଜୀବନରେ ସଂଘର୍ଷ କରିଚାଲନ୍ତୁ, ଆପଣଙ୍କୁ ଦିନେ ନା ଦିନେ ଆପଣଙ୍କ ଲକ୍ଷ୍ୟସ୍ଥଳ ମିଳିଯିବ। ଆଉ କିଛି ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ, କିଛି ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଆପଣ ମିଷ୍ଟଭାଷୀ ହୁଅନ୍ତୁ, କାହାକୁ କିଛି ଖରାପ କରି କୁହନ୍ତୁ ନାହିଁ। ଆଉ ସବୁ ଭଲକୁ ଗ୍ରହଣ କରନ୍ତୁ, ମନ୍ଦକୁ ତ୍ୟାଗ କରନ୍ତୁ, ଆଉ ଆପଣଙ୍କୁ ବହୁତ ଆତ୍ମଶାନ୍ତି ଲାଗିବ। ମୁଁ ଏବେ ଅଥମା ବ୍ରିଜ୍ ପାଖରେ ପହଞ୍ଚି ଯାଇଛି। ଆଉ ଏଠି ସବୁ ମଇଁଷିମାନେ ସବୁ ଲାଇନ୍ରେ ଚାଲିଛନ୍ତି। ଆଉ ଏପଟେ କିଛି ମଇଁଷି ଗାଧଉଛନ୍ତି, ମଇଁଷାଳି ମାନେ ତାଙ୍କ ମଇଁଷିମାନଙ୍କୁ ଗାଧଉଛନ୍ତି। ଆଉ ଏପଟେ ଏଠି ପ୍ରବଳ କଇଁଚ ଅଛନ୍ତି। ଦେଖନ୍ତୁ, ଗୋଟେ କଇଁଚ ଏଠି ପହଁରୁଛି, ଦେଖାଯାଉଛି କି ନାହିଁ ମୁଁ କହିପାରୁନି। ଦେଖନ୍ତୁ, ଗୋଟେ କଇଁଚ ଏଠି ପହଁରୁଛି। ଆଉ ପ୍ରବଳ କଇଁଚ, ମାଛ। ଆଉ ଏଠି ମଇଁଷିମାନେ ଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ଅଛି ଆମର ଫରେଷ୍ଟ ଏରିଆ, ଫରେଷ୍ଟ ଏରିଆରୁ ଚରି ଆଉ ଏଠି ସବୁ ଯାଉଛନ୍ତି। ତାଙ୍କର ବେକରେ ସବୁ କାଠର କ'ଣ ଗୋଟେ ଲାଗିଛି, ଠକ୍ ଠକ୍ ହେଉଛି, ଯାହାଦ୍ୱାରା କି ମଇଁଷାଳି ମାନେ ଜାଣିପାରିବେ କେଉଁ କୁଆଡ଼େ ଗଲେ, କ'ଣ କଲେ। ଓହ, କି ସୁନ୍ଦର! ମଇଁଷିମାନେ ସବୁ ପାଣିରେ ବୁଡ଼ିଲେଣି। ଖରା ଟିକେ ହେବାରୁ ମଇଁଷିମାନେ ସବୁ ପାଣିରେ ଆସି ଗାଧଉଛନ୍ତି। ସେଠି କିଛି ପିଲାମାନେ ଗାଧଉଛନ୍ତି। ଏ ଯେଉଁ ଥଣ୍ଡା ପାଣି, ପିଲାମାନେ ସବୁ ଗାଧଉଛନ୍ତି ବହୁତ ଖୁସିରେ।
ଆସିଗଲା। ଆଉ କି ଦୃଶ୍ୟ, ବଢ଼ିଆ ଲାଗିଲା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।